ଜୟଦେବ ବିହାର ଛକରେ ଥିବା ଏକ coaching centre seal. Covid guideline ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ବିଏମସି। ଆଜି ଦିନ ତମାମ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ଉପରେ ଚଢ଼ଉ କରାଯିବ। ଏଥିପାଇଁ ବିଏମସିର ତିନିଟି ଟିମ୍ ସାମିଲ ହୋଇଛନ୍ତି। ରାଜଧାନୀରେ ସଂକ୍ରମଣ ବଢ଼ୁଥିବାରୁ ବିଏମସି ପକ୍ଷରୁ ଚେକିଂକୁ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଜୟଦେବ ବିହାରରେ ଗୋଟେ କୋଚିଂ ସେଣ୍ଟରକୁ ସିଲ୍ କରାଯାଇଛି, ସେମାନେ କୋଭିଡର ପ୍ରୋଟୋକଲକୁ ଫଲୋ କରୁନଥିଲେ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି, ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ଦିନକୁ ଦିନ ପଜିଟିଭ୍ କେସ୍ ବଢ଼ିବାରେ ଲାଗିଛି। ଆଜି ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଆଜି 96 କେସେସ୍ ଖୋର୍ଦ୍ଧା ଜିଲ୍ଲାରେ ବାହାରିଛି। ତ ନିହାତି ରୂପରେ ସେଥିପାଇଁ ବର୍ତ୍ତମାନ ଶିକ୍ଷାନୁଷ୍ଠାନରେ ମଧ୍ୟ ପଜିଟିଭ୍ ସଂଖ୍ୟା ଯେହେତୁ ବଢ଼ିବାରେ ଲାଗିଛି, ବର୍ତ୍ତମାନ ବିଏମ୍ସିର ପ୍ରଥମ ଫୋକସ୍ ରହିଛି ଶିକ୍ଷାନୁଷ୍ଠାନ। ଆମେ ବର୍ତ୍ତମାନ ଜୟଦେବ ବିହାରରେ ଅଛୁ। ଆପଣ ଦେଖୁଥିବେ ଯେଉଁ ହାପି କ୍ଲାସେସ୍ ଅଛି, ଯେଉଁଠିକି ପିଲାମାନେ କୋଚିଂ ନେଇଥାନ୍ତି, ସେଟାକୁ ଆଜି ଯଦି କହିପାରିବା ସିଲ୍ କିମ୍ବା ଯଦି କହିପାରିବା ପ୍ରଥମ ପର୍ଯ୍ୟାୟରେ ନୋଟିସ୍ କରାଯାଇଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଏଠାରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ଯେହେତୁ କୋଭିଡର ନିୟମ ଉଲ୍ଲଂଘନ ହେଇଛି, ସେଥିପାଇଁ ବିଏମ୍ସି ତରଫରୁ ଏହି କାର୍ଯ୍ୟକ୍ରମ ନିଆଯାଇଛି। ଆଉ ବିଏମ୍ସିର ଯେଉଁ ତିନୋଟି ଜୋନ୍ ରହିଛି, ତିନୋଟି ଜୋନ୍ରେ ଯେଉଁ ଅଧିକାରୀମାନେ ଅଛନ୍ତି, ତିନୋଟି ଜୋନ୍ର ଯେକୌଣସି ଶିକ୍ଷାନୁଷ୍ଠାନ ଅଛି, ଆଜି ତିନୋଟି ଜୋନ୍ ଯାକରେ ଆମେ ଦେଖିପାରିବା ଫୋକସ୍ରେ ରଖାଯାଇଛି ଏବଂ ସେଠାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯେଉଁ ହାପି କ୍ଲାସେସ୍ ସକ୍ସେସ୍ ଅଛି, ତାର ଯିଏ ଏମ୍ଡି ଅଛନ୍ତି ସିଏ ଆମ ସହିତ ଅଛନ୍ତି। ଆମେ ମଧ୍ୟ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ତାଙ୍କୁ ଯେଉଁ ବିଏମ୍ସିର ଅଧିକାରୀ ଆସିଥିଲେ, ତାଙ୍କୁ କ'ଣ କହିଛନ୍ତି, କେଉଁ ନିୟମ ସିଏ ଖିଲାପ କରିଥିଲେ, ଯେଉଁଥିପାଇଁ କି ତାଙ୍କ ଶିକ୍ଷାନୁଷ୍ଠାନକୁ ପ୍ରଥମ ନୋଟିସ୍ ଦିଆଯାଇଛି। ଆପଣଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି, ଆପଣଙ୍କର ଯେଉଁ ଶିକ୍ଷାନୁଷ୍ଠାନ ଥିଲା ତାକୁ ଗୋଟେ ପ୍ରକାର ନୋଟିସ୍ କଥା କହିପାରିବା ବା ସିଲ୍ କଥା ବି କହିପାରିବା କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ କ'ଣ ଆପଣଙ୍କୁ କହିଲେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବିଏମ୍ସିର ଅଧିକାରୀ ଆସିଥିଲେ?
ଯେତେବେଳେ ବିଏମ୍ସିର ଅଧିକାରୀମାନେ ଆସିଥିଲେ, ସେତେବେଳେ ମୁଁ ସେଣ୍ଟରରେ ପ୍ରେଜେଣ୍ଟ ନଥିଲି। ମୋ ପାଖକୁ ଖବର ଦିଆଗଲା, ମୁଁ ଆସିଲି। ଆସିଲା ପରେ ଦେଖିଲି ସେମାନେ ୱାନ୍ ଟାଇପ୍ ଅଫ୍ ଆମକୁ ଗୋଟେ ନୋଟିସ୍ କରିଛନ୍ତି, ଆଉ ଯେ କୋଭିଡ଼ର ଆମେ ନିୟମ ମାନୁନୁ ବୋଲିକି ଏ କଥା କହିକି ଆମକୁ ଗୋଟେ ନୋଟିସ୍ କରିଛନ୍ତି। ସେକେଣ୍ଡ ହାଫ୍ରେ ଅଫିସ୍ ଯିବା ପାଇଁ କହିଛନ୍ତି ଆଲୋଚନା କରିବା ପାଇଁ।
ଯଦି ଦେଖିବା କୋଭିଡର ଯେଉଁ ଗାଇଡ଼ଲାଇନ୍ ସବୁ ଅଛି, କମ୍ ସଂଖ୍ୟାର ପିଲା, ସୋସିଆଲ ଡିଷ୍ଟାନ୍ସରେ ବସିବା, ଆପଣ କେଉଁ ନିୟମ ମାନିନଥିଲେ?
ଆକ୍ଚୁଆଲି କ'ଣ ହେଇଛି, ଯେହେତୁ ଏବେ ଆମର ଏଇଟା ହେଉଛି କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍ ହାପି କ୍ଲାସେସଟା, ଏଏସ୍ଓ ଏବେ ଏକ୍ଜାମ୍ ବାହାରିଛି, ପିଲା ଟିକେ ଆମର ଅଧିକା ପଳେଇ ଆସିଥିଲେ। ଅଧିକା ପଳେଇ ଆସିଥିଲେ ମାନେ ଆମେ ଗୋଟେ ଗ୍ରୁପ୍ରେ 40 ଷ୍ଟୁଡେଣ୍ଟ ନେଉ ଷ୍ଟ୍ରେନ୍ଥ। କୋଭିଡ଼ ପାଇଁ ଆମେ 20 20 ତାକୁ ଡିଭାଇଡ଼ କରିଥିଲୁ। 7ଟାରୁ 9ଟା ବ୍ୟାଚ୍ ଯେତେବେଳେ ସରିଲା, 20 ଷ୍ଟୁଡେଣ୍ଟ ସରିଲା ପରେ ଇଏ ଏପଟୁ 9ଟା ବେଳ ବ୍ୟାଚ୍ ପିଲାମାନେ ଏଣ୍ଟ୍ରି କରିଛନ୍ତି, ଯାହାଫଳରେ କି ଟିକେ ଗହଳି ହେଇଯାଇଛି। ସେଇଟାକୁ ସେ କହିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଆମେ ମାନିନୁ।
ଦେଖିବା ସାର୍, ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ଶିକ୍ଷାନୁଷ୍ଠାନ ଆପଣ ଚଲାଉଛନ୍ତି, ଆପଣ ଏମ୍ଡି ଅଛନ୍ତି, କୋଭିଡର ସଂଖ୍ୟା ଯେତେବେଳେ ସାରା ମହାମାରୀ ଯଦି କହିବା ସାରା ବିଶ୍ୱକୁ ବର୍ତ୍ତମାନ ପ୍ରଭାବିତ କରିଛି, ସେଭଳି କ୍ଷେତ୍ରରେ ଆପଣଙ୍କର ଗୋଟେ ବଡ଼ ଦାୟିତ୍ୱ ନୁହଁ କେମିତି ପିଲାଙ୍କ ସଂଖ୍ୟା କମେଇବା କି ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେ ଗାଇଡ଼ଲାଇନ୍କୁ ମାନିବା?
ନିଶ୍ଚିନ୍ତ ଆମେ ଗାଇଡ଼ଲାଇନ୍ ମାନିକି ହିଁ ଖୋଲିଥିଲୁ ଆଉ ଗାଇଡ଼ଲାଇନ୍ ମାନୁଛୁ ମଧ୍ୟ। ଯେଉଁଟା ମୁଁ କହିଲି ଆପଣଙ୍କୁ ଯେ ଗୋଟେ ବ୍ୟାଚ୍ ଶେଷ ହେଉଛି ଆଉ ଗୋଟେ ବ୍ୟାଚ୍ ଆରମ୍ଭ ହେବ ବୋଲିକି, ଯେଉଁ ଏଣ୍ଟ୍ରି ପଏଣ୍ଟଟା ସେଇ ସମୟରେ ମୁଁ ତ ପ୍ରେଜେଣ୍ଟ ନଥିଲି, ସେଇ ସମୟରେ କିଛି ନିୟମ ଉଲ୍ଲଂଘନ ହେଇଛି, ଯାହାଫଳରେ କି ସେମାନେ ସିଲ୍ ନୁହଁ, ଆମକୁ ଗୋଟେ ନୋଟିସ୍ ଦେଇଛନ୍ତି। ଆମେ ବି ତାଙ୍କ ସହିତ ଆଲୋଚନା କରୁଛୁ, ଯେଉଁ ସାର୍ ଆସିଥିଲେ ଆଲୋଚନା କରିଛୁ।
ସାର୍, ୟା ପରେ ମଧ୍ୟ ଯଦି ଦେଖିବା, ଆଉଥରେ ଆପଣଙ୍କୁ ଯେତେବେଳେ ପରମିସନ୍ ଦିଆଯିବ ଖୋଲା ହେବା ପାଇଁ, ଆପଣ କ'ଣ ମନେ ମନେ ସ୍ଥିର କରିଛନ୍ତି କି ଯେଉଁ ଗାଇଡ଼ଲାଇନ୍ ରହିଛି ଆଉ ଥରେ ଭଲ ଭାବରେ ତାକୁ ପାଳନ କରିବେ ନା?
ଭଲ ଭାବରେ, ନିଶ୍ଚିନ୍ତ ଭଲ ଭାବରେ ଆମେ ଗାଇଡ଼ଲାଇନ୍ ମାନିକି ଚାଲୁଥିଲୁ। ଯେହେତୁ କିଛି ବା ତ୍ରୁଟି ଦେଖାଯାଇଛି, ଯେଭଳି ସେଇଟା ନ ହେବ ଆମେ ସେଇଟା ଅଣ୍ଡରଟେକିଂ ଲେଖିକି ସାର୍ଙ୍କୁ ଦେବୁ ଆଉ ଶୀଘ୍ର ଖୋଲିବା ପାଇଁ ବି ତାଙ୍କୁ ରିକ୍ୱେଷ୍ଟ କରିବୁ। ଆମେ ସବୁ ଗାଇଡ଼ଲାଇନ୍ ମାନିକି ଚଲେଇବୁ, କ'ଣ ପାଇଁ ନା ପିଲାଙ୍କର ଏକ୍ଜାମ୍ ପାଖରେ ଅଛି।
ନିହାତି ରୂପରେ ଯେମିତି ଆମ ସହିତ ଏମ୍ଡି ଆଲୋଚନା କରୁଥିଲେ ଆଉ ସିଧାସଳଖ ଭାବରେ କହୁଥିଲେ କି ଗାଇଡ଼ଲାଇନକୁ ସେ ଆଗକୁ ପାଳନ କରିବେ। ତେବେ ବଡ଼ କଥା ହେଉଛି, ଯେହେତୁ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମର ସମସ୍ତେ କରୋନା ଯୁଦ୍ଧରେ ସାମିଲ ହୋଇଛେ ଗୋଟିଏ ବର୍ଷ ହେଲାଣି, ଆହୁରି ମଧ୍ୟ ଦାୟିତ୍ୱ ଆମର ରହିଛି ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ସାଧାରଣ ଲୋକ ହିସାବରେ କି ଆମେ ଆମ ଦାୟିତ୍ୱକୁ ସୁରୁଖୁରୁରେ ନିଭାଇବା ଏବଂ ସମସ୍ତଙ୍କ ଦାୟିତ୍ୱ ରହିଛି ସରକାରଙ୍କ ଗାଇଡ଼ଲାଇନକୁ ମାନିବା। ଏବଂ ଆମେ ମଧ୍ୟ ଯେଉଁ ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛନ୍ତି, ଆମେ ମଧ୍ୟ କହିବାକୁ ଚାହିଁବୁ ସଚେତନ ଗଣମାଧ୍ୟମ ହିସାବରେ ସବୁ ଶିକ୍ଷାନୁଷ୍ଠାନ ଆଗକୁ ଆସନ୍ତୁ ଏବଂ କୋଭିଡର ଯେଉଁ ଗାଇଡ଼ଲାଇନ୍ ରହିଛି ଗାଇଡ଼ଲାଇନକୁ ପାଳନ କରନ୍ତୁ ଏବଂ ମାନନ୍ତୁ ମଧ୍ୟ।
ବିଲକୁଲ ଚିନ୍ମୟ, ନିହାତି ଭାବରେ କୋଭିଡର ପ୍ରୋଟୋକଲକୁ ମାନିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାରଙ୍କ କଥା କହିବା, କେନ୍ଦ୍ର ସରକାରଙ୍କ କଥା କହିବା, ସରକାର ଯେଉଁ ଗାଇଡଲାଇନ ଦେଇଛନ୍ତି ତାକୁ ଫଲୋ କରିବାର ଆବଶ୍ୟକତା ଯଥେଷ୍ଟ ଭାବରେ ରହୁଛି। ଏବଂ ଯେଉଁ କୋଚିଂ ସେଣ୍ଟରଟି ସିଲ୍ ହୋଇଛି, ଏ ଜୟଦେବ ବିହାର ଛକରେ ରହିଛି ଏବଂ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରାଯାଇଛି ବିଏମସି ପକ୍ଷରୁ ଏବଂ ବିଏମସି ପକ୍ଷରୁ ଜୋରଦାର ଚଢ଼ଉ ବି କରାଯାଇଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ତମାମ ସୂଚନା ପାଇଁ।